Hello friends, welcome to our GK class. ତ ସାଙ୍ଗମାନେ, ଆଜିର ଜିକେ କ୍ଲାସ୍ରେ ଆମେ ଆଲୋଚନା କରିବା OSSC CGL 2023 ମସିହାର ଯେଉଁ ପ୍ରଶ୍ନ ଆସିଥିଲା, OSSC ଓଡ଼ିଶାର CGL ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଆସିଥିଲା, ସେଥିମଧ୍ୟରୁ ଆମେ ଜିକେ ଏବଂ କରେଣ୍ଟ ଆଫେୟାର ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାହା ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଆମର ରହିଛି ପ୍ରଶ୍ନ ନମ୍ବର 73, ଦ ଲାଇଟ୍ we carry ପୁସ୍ତକ କିଏ ଲେଖିଛନ୍ତି? ଦ ଲାଇଟ୍ we carry ଏହି ପୁସ୍ତକଟି କିଏ ଲେଖିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେବ Michelle Obama. Option number B is the right answer. Michelle Obama, ଯିଏକି ଦ ଲାଇଟ୍ we carry ପୁସ୍ତକ ଲେଖିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ରହିଛି ପ୍ରଶ୍ନ ନମ୍ବର 74, ମହମ୍ମଦ ଇରଫାନ ଅଲି କିଏ? ମହମ୍ମଦ ଇରଫାନ ଅଲି କିଏ? ତ ଇଏ ହେଉଛନ୍ତି ଗୁୟାନାର ରାଷ୍ଟ୍ରପତି। ଗୁୟାନା ଦେଶର ରାଷ୍ଟ୍ରପତି ହେଉଛନ୍ତି ମହମ୍ମଦ ଇରଫାନ ଅଲି। ତ ଏଠି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ MCQ ଆମର ରହିଛି ପ୍ରଶ୍ନ ନମ୍ବର 75, ଜାତୀୟ ପଞ୍ଚାୟତ ପୁରସ୍କାର 2023 ଅଧୀନରେ କେଉଁ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲାର ପୁରସ୍କାର ମିଳିଛି? ତ ଏହା ହେବ ଗଞ୍ଜାମ ଜିଲ୍ଲାକୁ। ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ପୁରସ୍କାର ମିଳିଛି। ତାପରେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର ରହିଛି 76। ପ୍ରଶ୍ନ ନମ୍ବର 76 ରହିଛି, ଏପ୍ରିଲ 2023ରେ ଓଡ଼ିଶା FC Hero Super Cup ଜିତିଥିଲା। ଫାଇନାଲରେ ସେମାନେ କେଉଁ ଦଳକୁ ପରାସ୍ତ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ବାଙ୍ଗାଲୁରୁ ଏଫ୍ସିକୁ ଓଡ଼ିଶା ଦଳ ହରାଇଥିଲା ଫାଇନାଲରେ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 77, ଦମୟନ୍ତୀ ବେଶ୍ରା କେଉଁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି? ତ ଦମୟନ୍ତୀ ବେଶ୍ରା ହେଉଛନ୍ତି ଜଣେ ସାନ୍ତାଳୀ ଲେଖକ। ତ ଏଠି ହେବ ସାନ୍ତାଳୀ ସାହିତ୍ୟ ହେଇଯିବ right answer. Option number B ହେବ ଏଠି କରେକ୍ଟ ଆନ୍ସର୍। ଦମୟନ୍ତୀ ବେଶ୍ରା ହେଉଛନ୍ତି ଜଣେ ସାନ୍ତାଳୀ ସାହିତ୍ୟିକ ବା ସାନ୍ତାଳୀ ଲେଖିକା। ତାପରେ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 78 ରହିଛି, ତାଇୱାନ ରାଷ୍ଟ୍ରପତି ନିକଟରେ ଆମେରିକା ଗସ୍ତ କରିଥିଲେ, ଯାହା ଚୀନକୁ ଅସନ୍ତୁଷ୍ଟ କରିଥିଲା। ତାଇୱାନର ରାଷ୍ଟ୍ରପତିଙ୍କ ନାମ କ'ଣ? ତ ତାଇୱାନର ରାଷ୍ଟ୍ରପତିଙ୍କ ନାମ ହେଉଛି ତାଇ ଇଙ୍ଗ when. ତାଇ ଇଙ୍ଗ when, option number A ହେବ ଏଠି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 79 ରହିଛି, 2022 ମସିହା ପାଇଁ ସାନ୍ତାଳୀ ସାହିତ୍ୟ ପାଇଁ କାହାକୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? 2022ର ସାନ୍ତାଳୀ ସାହିତ୍ୟ ପାଇଁ କାହାକୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ କାଜଲି ସୋରେନ ବା ଜଗନ୍ନାଥ ସୋରେନ। ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। କାଜଲି ସୋରେନକୁ 2022ରେ ସାନ୍ତାଳୀ ସାହିତ୍ୟ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, 80 ନମ୍ବର ପ୍ରଶ୍ନ ରହିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଏ। ତାଙ୍କର ଜନ୍ମ ଦିବସ କେବେ? ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ ହେଉଛି 1897 ମସିହା, 1897 ଜାନୁଆରୀ 23। ଜାନୁଆରୀ 23ରେ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ତ ଏଠି ରାଇଟ୍ ଆନ୍ସର୍ଟି ଆମର ହେଇଯିବ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍, ଜାନୁଆରୀ 23। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 81 ରହିଛି, ଏପ୍ରିଲ 2023ରେ SIPRI ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସାମରିକ ଖର୍ଚ୍ଚରେ ବିଶ୍ୱର ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେତେ? ତ 2023 ମସିହାର ରିପୋର୍ଟରେ ଭାରତ ତାର ସାମରିକ ବା ସେନାବାହିନୀ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆମର, ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଫୋର୍ଥ, ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି ଯିଏକି ତାର ସାମରିକ ବା ଆର୍ମି ଉପରେ, ମିଲିଟାରୀ ଉପରେ ଖର୍ଚ୍ଚ କରିଥାଏ। ତାପରେ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 82 ହେଉଛି, ଏପ୍ରିଲ 2023ରେ ବାଂଲାଦେଶର ରାଷ୍ଟ୍ରପତି ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ବାଂଲାଦେଶର ରାଷ୍ଟ୍ରପତି ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ମହମ୍ମଦ ସାହାବୁଦ୍ଦିନ। ମହମ୍ମଦ ସାହାବୁଦ୍ଦିନ ହେବ ଏହାର right answer. Option number A, option number A ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 83, ସୁପ୍ରିମକୋର୍ଟ ନିକଟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ର 50 ବାର୍ଷିକୀ ଉତ୍ସବ ପାଳନ ହୋଇଥିଲା। ଏହି ମାମଲାରେ କେଉଁ ସିଦ୍ଧାନ୍ତ ରଖାଯାଇଥିଲା? ତ ଏହା ହେବ କେଶବାନନ୍ଦ ଭାରତୀ ମାମଲା। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, କେଶବାନନ୍ଦ ଭାରତୀ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 84, ନିକଟରେ ଦେଶର ପ୍ରଥମ ଟାୱାର ମେଟ୍ରୋ କେଉଁଠାରେ ଉଦ୍ଘାଟିତ ହୋଇଛି? ଦେଶର ଟାୱାର ମେଟ୍ରୋ କେଉଁଠାରେ ଉଦ୍ଘାଟିତ ହୋଇଛି? ତ ଏହାର ରାଇଟ୍ ଆନ୍ସର୍ ହେବ କୋଚିନ୍। କୋଚିନରେ ଉଦ୍ଘାଟିତ ହୋଇଛି, ଯାହାକି ଆମର କେରଳ ରାଜ୍ୟରେ ରହିଛି।
ତାପରେ ନେକ୍ସଟ ପ୍ରଶ୍ନ, ଶ୍ରୀ ପ୍ରକାଶ ସିଂ ବାଦଲ ରାଜନୀତିରେ ଉଲ୍ଲେଖନୀୟ ବୃତ୍ତି କରିବା ପରେ ଏପ୍ରିଲ 25 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ପଞ୍ଜାବରେ କେତେଥର ମୁଖ୍ୟମନ୍ତ୍ରୀ ହୋଇଥିଲେ? ତ ପ୍ରକାଶ ସିଂ ବାଦଲ ପଞ୍ଜାବରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ତାଙ୍କର ରାଜନୈତିକ ଦଳ ନାଁ ହେଉଛି ଅକାଳୀ ଦଳ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 86, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କ୍ୱାଡର ସଦସ୍ୟ ନୁହେଁ? ତ କ୍ୱାଡରେ ଚାରି ଗୋଟି ଦେଶ ଅଛନ୍ତି, ତ ଏଥିମଧ୍ୟରୁ ସାଉଥ କୋରିଆ କ୍ୱାଡର ସଦସ୍ୟ ନୁହେଁ। ସାଉଥ କୋରିଆ ହେଉଛି କ'ଣ? କ୍ୱାଡ ମେମ୍ବରର ସଦସ୍ୟ ନୁହେଁ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 87, ନିମ୍ନଲିଖିତ ମଧ୍ୟରୁ କେଉଁ ବିଭାଗର କ୍ରୀଡ଼ାବିତ୍ ମାନେ ସେମାନଙ୍କର ସଂଘର୍ଷରେ ଯୌନ ନିର୍ଯାତନା ଏବଂ ଦୁର୍ନୀତି ଅଭିଯୋଗ ଆଣିଥିଲେ? ଏପ୍ରିଲ 2023ରେ ଯନ୍ତର ମନ୍ତରଠାରେ ପ୍ରତିବାଦ କରିଥିଲେ। ତ ଏହା ହେବ କୁସ୍ତି ଯୋଦ୍ଧା ବା ରେସଲର ମାନେ ଆନ୍ଦୋଳନ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 88 ରହିଛି, ଅକ୍ଟୋବର ନଭେମ୍ବର 2023ରେ 13ତମ ICC ପୁରୁଷ କ୍ରିକେଟ ବିଶ୍ୱକପ୍ ଦିନିକିଆ କେଉଁଠାରେ ଅନୁଷ୍ଠିତ ହେବ? ତ ଏହା ମଧ୍ୟ ଏବେ ୱାର୍ଲଡ଼ କପ୍ ହେଉଛି ଆମର ଇଣ୍ଡିଆରେ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଇଣ୍ଡିଆ, ଅପସନ୍ ନମ୍ବର ସି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 89, 2011-12ରୁ 2022-23 ମଧ୍ୟରେ ଭାରତର ମୁଣ୍ଡପିଛା ଆୟ ଅଭିବୃଦ୍ଧି ବା ପର କ୍ୟାପିଟା ଇନକମ୍ 9.4 ଥିଲା। ଏହି ସମୟ ମଧ୍ୟରେ ଓଡ଼ିଶାର ମୁଣ୍ଡପିଛା ଆୟ ଅଭିବୃଦ୍ଧି କେତେ ଥିଲା? ଓଡ଼ିଶାର ପର କ୍ୟାପିଟା ଇନକମ୍ କେତେ ଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ 9.5। ଓଡ଼ିଶାରେ ମଧ୍ୟ 9.5 ପର କ୍ୟାପିଟା ଇନକମ୍ ଥିଲା। ତାପରେ ନେକ୍ସଟ ଦେଖିବା ଆଜିର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 90 ଏଠି ରହିଛି, 2021-22ର ଭାରତୀୟ ଅର୍ଥନୀତି ଅଭିବୃଦ୍ଧି ହାର 8.7 ରହିବ ବୋଲି ଆକଳନ କରାଯାଇଥିଲା। ସେହି ସମୟରେ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି ହାର କେତେ ଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ 11.5, 11.5 ଥିଲା। ତ ଆଜିର ଭିଡ଼ିଓରେ ଆମେ OSSSC CGL ଏକ୍ଜାମ୍ରେ ଯେଉଁ GK ଏବଂ MCQ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ଏଠି ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବା 2024ରେ ଯେଉଁ CGL ହେବ ସେଇ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।